ଏଭ୍ରିୱାନ୍, ତାହେଲେ ଏବେ ନବମ ଶ୍ରେଣୀର ଏକ୍ଜାମ୍ ସରିଯାଇଛି, ତ ଦଶମ ଶ୍ରେଣୀର କ୍ଲାସ୍ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ତାହେଲେ ସ୍କୁଲରେ। ତ ଏବେ ଆମର ଦଶମ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଅଲରେଡ଼ି ନବମ ଶ୍ରେଣୀର ଏକ୍ଜାମ୍ ସରିବାର ଗୋଟେ ୱିକ୍ରୁ ଅଧିକ ହେଇସାରିଲାଣି। ତ ଏବେଠାରୁ ତାହେଲେ ପାଠପଢ଼ା ଯଦି ଷ୍ଟାର୍ଟ କରିବା, ତାହେଲେ ଠିକ୍ ଟାଇମ୍ରେ ଦଶମ ଶ୍ରେଣୀର କୋର୍ସ ବି ସରିବ ଏବଂ ଭଲ ଭାବରେ ରିଭିଜନ୍ ମଧ୍ୟ ଆମେ କରିପାରିବା। ତାହେଲେ ଆମର ବିଦ୍ୱାନ କ୍ଲାସ୍ ତରଫରୁ ଫ୍ରି କୋର୍ସ ପ୍ରୋଭାଇଡ଼ କରାଯାଉଛି ସବୁ ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀ ଷ୍ଟୁଡ଼େଣ୍ଟମାନଙ୍କୁ। ଯେଉଁମାନେ ରେଗୁଲାର ବି ଚାହୁଁଛନ୍ତି ଚାପ୍ଟର ୱାଇଜ୍ ପ୍ରିପେୟାର କରିବା ପାଇଁ, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ରେଗୁଲାର ଚାପ୍ଟର ୱାଇଜ୍ ଭିଡ଼ିଓ ପାଇପାରିବେ। ତା ସହିତ ଯଦି କାହାର କିଛି ଡାଉଟ୍ ରହୁଥାଏ, ତାହେଲେ ମଧ୍ୟ କମେଣ୍ଟରେ ପଚାରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ନିଜର ଡାଉଟ୍ସ ପଚାରିପାରିବେ। ତାହେଲେ ଷ୍ଟାର୍ଟ କରିବା ଆଜିର। ଆମେ ଦେଖିବା ପ୍ରଥମେ କ'ଣ କ'ଣ ରହିଛି ସିଲାବସ୍, ଦଶମ ଶ୍ରେଣୀରେ ଆମେ କ'ଣ କ'ଣ ପଢ଼ିବା ଏବଂ ଆମ ଚ୍ୟାନେଲରେ ଆମେ କ'ଣ କ'ଣ କଭର୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ୟା ପୂର୍ବରୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଟିଇଟି ପାଇଁ ପ୍ରିପେୟାର କରାଯାଉଥିଲା ଭିଡ଼ିଓ। ଏବେ ଟିଇଟି ପାଇଁ ମଧ୍ୟ କରାଯିବ ବା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ମଧ୍ୟ କ୍ଲାସ୍ ଦିଆଯିବ। ତା ସହିତ ଏସବୁ ଫଣ୍ଡାମେଣ୍ଟାଲ କୋର୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। କାହିଁକି ଫଣ୍ଡାମେଣ୍ଟାଲ କୋର୍ସ ପ୍ରୋଭାଇଡ଼ କରାଯାଉଛି? କାହିଁକିନା ଏଇ ଯେଉଁ ଫଣ୍ଡାମେଣ୍ଟାଲ କୋର୍ସ କରାଯାଉଛି, ଏଇଟା ଆମେ ଯେଉଁ ବି ଟିଇଟି ଦେଉଛନ୍ତି, ଓଟିଇଟି ହେଉ କିମ୍ବା ଓଷ୍ଟେଟ୍ ହେଉ କିମ୍ବା କିଛି ବି ହେଉ, ସେଇଥିରେ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। କାହିଁକିନା ସବୁକିଛି କୋଶ୍ଚେନ୍ ବା ସବୁକିଛିର ମେନ୍ ଫାଉଣ୍ଡେସନ୍ କୋର୍ସ ହେଉଛି ଆମର ସ୍କୁଲର ପାଠଟା। ତା ସହିତ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ, ଯେଉଁମାନେ ନାଇନ୍ଥ ଆଉ ଟେନ୍ଥରେ ପଢ଼ୁଛନ୍ତି। କେଉଁ ବି କାରଣରୁ ଯଦି ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି କିମ୍ବା କିଛି ସ୍ପେଶାଲ୍ କ୍ଲାସ୍ ନେଇପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଏ ଫ୍ରି କୋର୍ସ ନିଶ୍ଚିତ ବହୁତ ବେନିଫିସିଆଲ୍ ହେବ। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତାହେଲେ ଆମେ ଆଜି କ'ଣ ଡିସ୍କସନ୍ କରିବା ଏ ଭିଡ଼ିଓରେ ଦେଖନ୍ତୁ। ତାହେଲେ ଆମେ ଯେଉଁ କ୍ଲାସ୍ କରିବା, ତାହେଲେ ଦେଖନ୍ତୁ ସେଥିରେ ଆମେ କ'ଣ କ'ଣ କ୍ଲାସ୍ କରିବା। ଆମେ ମ୍ୟାଥମେଟିକ୍ସ ଆଉ ସାଇନ୍ସର କ୍ଲାସ୍ କରିବା। ରେଗୁଲାର କ୍ଲାସ୍ ହେବ। ମ୍ୟାଥମେଟିକ୍ସ ଦିନ ରହିବ, ନେକ୍ସଟ ଡେରେ ସାଇନ୍ସ ରହିବ। ୱିକ୍ରେ ଟୋଟାଲ୍ 6 ଦିନ କ୍ଲାସ୍ ହେବ। ସେଇ 6 ଦିନ ଭିତରୁ ତିନିଟା ସାଇନ୍ସ କ୍ଲାସ୍ ଆଉ ତିନିଟା ମ୍ୟାଥମେଟିକ୍ସ କ୍ଲାସ୍ ହେବ। ଦଶମ ଶ୍ରେଣୀ ସହିତ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ହେବ। ଯଦି ନବମ ଶ୍ରେଣୀର କେହି ବି ନିଜର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଥାଆନ୍ତି, ସେମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ରେଗୁଲାର ଆମର ମ୍ୟାଥମେଟିକ୍ସ ଆଉ ସାଇନ୍ସର କ୍ଲାସ୍ ହେବ। ପୁରା ଚାପ୍ଟର ୱାଇଜ୍ ପଢ଼ାଯିବ, ପୁରା ଫାଷ୍ଟରୁ ଷ୍ଟାର୍ଟ କରାଯିବ। ଏସ୍ଏ 2ର ଯେଉଁ ସିଲାବସ୍ ବା ଯେଉଁ ପାଟର୍ନ ଆମ ପାଖରେ ଅଛି, ତାକୁ ଆମେ ଫଲୋ କରିକି କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ ଦେଖନ୍ତୁ କ'ଣ କରିବା: ଚାପ୍ଟର ୱାଇଜ୍ କ୍ଲାସ୍ ଏବଂ question answer and doubt discussion. ତାହେଲେ ପ୍ରଥମେ ଗୋଟେ ଚାପ୍ଟର ପଢ଼ାଯିବ। ସେଇ ଚାପ୍ଟର ପୁରାପୁରି କମ୍ପ୍ଲିଟ୍ ହେଲା ପରେ ବହିରେ ଯେତିକି ପ୍ରଥମେ କୋଶ୍ଚେନ୍ ଦେଇଥିବ, ଏକ୍ଜାମ୍ପଲ୍ ଥିବ, ତାକୁ ଆମେ କଭର୍ କରିବା। ତାପରେ କୋଶ୍ଚେନ୍ ଆନ୍ସର୍, ଏକ୍ସଟ୍ରା କୋଶ୍ଚେନ୍ ଯାହା ବି ଥିବ ତାକୁ ଡିସ୍କସନ୍ କରିବା। ଦେନ୍ ଡାଉଟ୍, ଯେଉଁ ପିଲାମାନେ ଯାହା ଡାଉଟ୍ ପଚାରିଥିବେ, ତାପରେ ଆମେ ଡାଉଟ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ କ୍ଲାସ୍ ଆମର ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା। ନେକ୍ସଟ କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ସମସ୍ତେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ, ଯେମିତି କାଲିର କ୍ଲାସ୍କୁ ସମସ୍ତେ ଦେଖିପାରିବେ ଏବଂ ଯେଉଁମାନେ ରିଏଲି ଗୋଟେ କୋଚିଂର ବା ଗୋଟେ ମାନେ କିଛି ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ର ନିଡ଼୍ କରୁଛନ୍ତି, ସେମାନଙ୍କୁ ଯେମିତି ଭିଡ଼ିଓଟି ମିଳିପାରିବ। ତାହେଲେ ଭିଡ଼ିଓଟିକୁ ଆମେ ଆଉ ଟିକେ କଣ୍ଟିନ୍ୟୁ କରିବା। ଦେଖିବା କ'ଣ ଆମର କୋର୍ସ ଅଫ୍ ଷ୍ଟଡ଼ିଜ୍ ରହିଛି ବା ଦେଖିବା ମ୍ୟାଥ୍ ଆଉ ସାଇନ୍ସର କ'ଣ କ'ଣ ସବୁ ଚାପ୍ଟର ରହିଛି, ଯେଉଁଟାକି ଆମକୁ କଭର୍ କରିବାକୁ ପଡ଼ିବ ଏଇ ସେସନ୍ରେ। ତାହେଲେ ଏଇଟା ରହିଛି ମ୍ୟାଥମେଟିକ୍ସର ବା ଆଲଜେବ୍ରା ପୋର୍ସନର କୋର୍ସ ଅଫ୍ ଷ୍ଟଡ଼ିଜ୍। ତାହେଲେ ଆଲଜେବ୍ରାର କ'ଣ କ'ଣ ଚାପ୍ଟର ରହିଛି? ସରଳ ସହସମୀକରଣ, ଦ୍ୱିଘାତୀ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟନ, ସ୍ଥାନାଙ୍କ ଜ୍ୟାମିତି। ତ ଏଇ ଭିତରୁ କିଛିଟା ଆସିବ ଏସ୍ଏ 1ରେ ବା ସମେଟିଭ୍ ଆସେସମେଣ୍ଟ 1ରେ, ଆଉ କିଛିଟା ଆସିବ ସମେଟିଭ୍ ଆସେସମେଣ୍ଟ 2ରେ। ତାହେଲେ ସରଳ ସହ ସମୀକରଣ, ସମାନ୍ତର ପ୍ରଗତି, ସରି, ସରଳ ସହ ସମୀକରଣ, ପରିସଂଖ୍ୟନ, ସ୍ଥାନାଙ୍କ ଜ୍ୟାମିତିର କିଛି ପୋର୍ସନ୍ ଏସବୁ ଆସିବ ଏସ୍ଏ 1 ଏକ୍ଜାମ୍ରେ ଏବଂ ଦ୍ୱିଘାତୀ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା ଏ ଆସିବ ଏସ୍ଏ 2 ଏକ୍ଜାମ୍ରେ ଆଉ ସମାନ୍ତର ସ୍ଥାନାଙ୍କ ଜ୍ୟାମିତିର କିଛି ପୋର୍ସନ୍। ତ ଏଇଟା ଆସିବ ଏସ୍ଏ 2 ଏକ୍ଜାମ୍ରେ। ତାହେଲେ ଆମେ ପ୍ରଥମେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିବା, ସରଳ ସହ ସମୀକରଣରୁ ପଢ଼ିବା। ତାହେଲେ କାଲି ଅଛି ମ୍ୟାଥମେଟିକ୍ସ କ୍ଲାସ୍। ତାହେଲେ ଟାଇମ୍ ଟେବୁଲ୍ ଆମେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ନହେଲେ ଯେମିତି ମୁଁ କହିଲି, ଅଲ୍ଟରନେଟ୍ ଡେରେ।
ଦିନେ ମ୍ୟାଥ୍, ଦିନେ ସାଇନ୍ସ। ତ କାଲିଠାରୁ ଯଦି ଷ୍ଟାର୍ଟ ହେବ, କାଲି ଯଦି ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ତ ନେକ୍ସଟ ଡେରେ ଆମେ ସାଇନ୍ସ ପଢ଼ିବା। ତାହେଲେ ସରଳ ସହସମୀକରଣର କ୍ଲାସ୍ କାଲି ହେବ, ତାହେଲେ ସମସ୍ତେ ନିଶ୍ଚିତ ଦେଖିବେ। ତାହେଲେ ୟା ପରେ ଆମେ ଡିସ୍କସନ୍ କରିବା କ'ଣ ରହିଛି ଜେମୋଟ୍ରିର ସିଲାବସ୍। ଏଇଟା ହେଲା ଜେମୋଟ୍ରିର ସିଲାବସ୍। ଜେମୋଟ୍ରିରେ କ'ଣ କ'ଣ ରହିଛି ନା ଜ୍ୟାମିତିରେ ସଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ପରିମିତି ଅଙ୍କନ। ଏତିକି ପୋର୍ସନ୍ କଭର୍ କରିବାକୁ ପଡ଼ିବ ଆମକୁ ଜେମୋଟ୍ରି ପାର୍ଟରେ, ଯେଉଁଥିରେ କି ପରିମିତି ଅଙ୍କନ ମଧ୍ୟ ରହିଛି। ତ ନେକ୍ସଟ ଆମେ ଦେଖିବା ସାଇନ୍ସରେ। ସାଇନ୍ସରେ କ'ଣ କ'ଣ ରହିଛି। ତାହେଲେ ଜ୍ୟାମିତି, ସରି, ଆମର ଜ୍ୟାମିତି ପରେ ଏବେ ଫିଜିକାଲ୍ ସାଇନ୍ସର ଦେଖିବା। ଫିଜିକାଲ୍ ସାଇନ୍ସର କ'ଣ ଚାପ୍ଟର ପଢ଼ିବାର ଅଛି? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ, ଲବଣ, ଧାତୁ, ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣଜଗତ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାହେଲେ ଏଇଟା ରହିଲା ଫିଜିକାଲ୍ ସାଇନ୍ସର ସିଲାବସ୍। ଯେଉଁ ଫିଜିକାଲ୍ ସାଇନ୍ସର ଆମେ କହିଲେ କି କ୍ଲାସ୍, ତାହେଲେ ଆମର ୱିକ୍ରେ ତିନିଟା ସାଇନ୍ସ କ୍ଲାସ୍ ହେବ। ସେଇ ଭିତରୁ ଗୋଟିଏ ହେବ ଫିଜିକାଲ୍ ସାଇନ୍ସର, ଗୋଟିଏ ହେବ ଲାଇଫ୍ ସାଇନ୍ସର, ଆଉ ଗୋଟେରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା both physical science and life ସାଇନ୍ସର। ଦେନ୍ ଆମେ ଦେଖିବା ଲାଇଫ୍ ସାଇନ୍ସର ସିଲାବସ୍। ତାହେଲେ ଏଇଟା ରହିଲା ଲାଇଫ୍ ସାଇନ୍ସର। ଲାଇଫ୍ ସାଇନ୍ସରେ ଅଛି ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ, ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏବଂ ଏଥର ଗୋଟେ ନୂଆ ଚାପ୍ଟର ଆଡ଼୍ ହେଇଛି, ବିଶ୍ୱ ମହାମାରୀ ଓ ପରିଚାଳନା, କରୋନା ମହାମାରୀର। ତାହେଲେ ଏତିକିକୁ ଆମକୁ କଭର୍ କରିବା ପାଇଁ ପଡ଼ିବ ଏଇଥରର ସାଇନ୍ସର ସିଲାବସ୍ରେ। ତାହେଲେ ଆମେ ଓଭରାଲି ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍ ଆଣ୍ଡ ସାଇନ୍ସର କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିଦେଲେ, ଆଉ କେଉଁ ଦିନ କ'ଣ କ୍ଲାସ୍ ହେବ ସେଇଟା ମଧ୍ୟ ଡିସ୍କସନ୍ କରିଦେଲେ। ଏବେ ତାହେଲେ କାଲିଠାରୁ କ୍ଲାସ୍ ହେବାକୁ ଯାଉଛି ଏବଂ ସମସ୍ତେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗ ନିଶ୍ଚିତ ସେୟାର କରନ୍ତୁ। Thank you.